ସାଙ୍ଗମାନେ, ବସି ବସି ବିରକ୍ତ ଲାଗିଲାଣି। ଯିବା ଟିକେ ମା ରାମଚଣ୍ଡୀଙ୍କ ପୀଠ। ଆପଣମାନେ ଦେଖିଥିବେ କି ନାହିଁ, କିନ୍ତୁ ଆଜି ଭାଗି ଭାଇ ଆପଣଙ୍କୁ ସେଇ ମା ରାମଚଣ୍ଡୀଙ୍କ ପୀଠ ନିଶ୍ଚିନ୍ତ ଆଜି ମାଆଙ୍କର ଦର୍ଶନ କରେଇବି। ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି ମାଆଙ୍କ ପାଖରେ, ସେ ଜାଗା ବି ଆପଣଙ୍କୁ ଦେଖେଇବି। ନିଶ୍ଚିନ୍ତ ଆଜି ଟିକେ ବୁଲିଯିବା ମା ରାମଚଣ୍ଡୀଙ୍କ ପୀଠକୁ। ଦେଖନ୍ତୁ, ମୋର ଗଉ ଭାଇଙ୍କର ଝିଅ, କୁନି ଝିଅ। ମୋ ଗଉ ଭାଇ ଯେଉଁ କାନପୁର ଗ୍ରାମରେ ଯେଉଁ ମାମୁଁ ଭାଇଙ୍କର ପୁଅଙ୍କ ନାଁ ଗଉ ଭାଇ, ତାଙ୍କ ଝିଅ ଆସି ବସିଗଲା ଆମ ଗାଡ଼ିରେ। ଆମେ ଯିବୁ ଏବେ ବୁଲିବା ପାଇଁ ମା ରାମଚଣ୍ଡୀଙ୍କ ପୀଠଙ୍କ ପାଖକୁ, ତାଙ୍କ ପ୍ରସାଦ ପାଇବୁ। ଆପଣମାନେ ଆସନ୍ତୁ ମା ରାମଚଣ୍ଡୀଙ୍କ ପୀଠ। ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି ପ୍ଲେସ୍ ଦେଖିବା ପାଇଁ। ବହୁତ ଦେଖନ୍ତୁ, ଏଠି ଖାଇବା ପାଇଁ ବମ୍ବେ ଲଡ଼ୁ, ବହୁତ ପର୍ଯ୍ୟଟକମାନେ ବି ଆସୁଛନ୍ତି ମାଆଙ୍କ ପାଖକୁ।
ଏଇ ବାବୁ, ଏଇ
ଏଇ ବାବୁ ବି ଟିକେ ରସିକ ବାବୁ। ଆଙ୍କର ଦୋକାନରେ ବହୁତ ଛୋଟ ପିଲାଙ୍କ ଖେଳଣା ଅଛି। ଏଇଠି ଆସିବେ ମା ରାମଚଣ୍ଡୀ ପୀଠକୁ ଆସିଥିବା ବେଳେ ଏଇ ଭାଇଙ୍କ ଦୋକାନ ଠାରୁ ଖେଳଣା ନେବେ। ଟଙ୍କା ଏଠି ମାଛ ପୋଡ଼ାଟା ଏଠି ବହୁତ ଫେମସ୍ ମାଆଙ୍କ। ଏଠି ଆମର ମିଲନ ଭାଇ ନିଶ୍ଚିନ୍ତ ତାଙ୍କର। ଦେଖନ୍ତୁ, ଏଇଠି ଆମର ଗ୍ରାମର ବାଟୁ ଭାଇଙ୍କର ଏଇଠି ଭୋଗ ଦୋକାନ। ଏଇଠି ପପନ ଭାଇଙ୍କର ଦୀପ ଦୋକାନ। ଏଇଠି ପ୍ରସାଦ ସବୁ ଏଇଠି ମିଳେ।
ଅଧିକା ହବ।
ମାଙ୍କ ଦର୍ଶନ କରିବା ପାଇଁ ଚାଲନ୍ତୁ ଯିବା। ଏଇଠି ବାଟୁ ଭାଇଙ୍କର ଏଇଠି ଆମର ଯେଉଁ ବାଲି ଆମର ଗ୍ରାମର ଦୋକାନ କରିଛନ୍ତି ଆସି ରାମଚଣ୍ଡୀଙ୍କ ପାଖରେ। ଇଏ ହେଉଛି ବାଟୁ ଭାଇ। ଆସିବେ ମା ରାମଚଣ୍ଡୀଙ୍କ ପୀଠକୁ, ଆଙ୍କରି ପାଖରୁ ହିଁ ଭୋଗ ନେଲେ ମା ନିଶ୍ଚିନ୍ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଚାଲ।